ଝଡ଼ ବର୍ଷା ନେଇ ଆଗାମୀ 2 ଘଣ୍ଟା ପାଇଁ ରେଡ୍ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି ବହିବ 60ରୁ 70 କିଲୋମିଟର ବେଗରେ ପବନ। ତିନି ଜିଲ୍ଲା ମୟୂରଭଞ୍ଜ, ଗଞ୍ଜାମ, ଗଜପତି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବର୍ଷା ପବନ ଯୋଗୁଁ ଗଛ ଭାଙ୍ଗିବା ସହ ପାଣି ଜମିବାର ସମ୍ଭାବନା ମଧ୍ୟ ରହିଛି। ଝଡ଼ ବର୍ଷା ନେଇ ଆଗାମୀ 2 ଘଣ୍ଟା ପାଇଁ ରେଡ୍ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି ବହିବ 60ରୁ 70 କିଲୋମିଟର ବେଗରେ ପବନ। ତିନି ଜିଲ୍ଲା ମୟୂରଭଞ୍ଜ, ଗଞ୍ଜାମ, ଗଜପତି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବର୍ଷା ପବନ ଯୋଗୁଁ ଗଛ ଭାଙ୍ଗିବା ସହ ପାଣି ଜମିବାର ସମ୍ଭାବନା ମଧ୍ୟ ରହିଛି।